ଆଜି ଆମେ ଶିବଙ୍କ ଠାରୁ ବର ପ୍ରାପ୍ତ ହୋଇଥିବା ଭସ୍ମାସୁର ଅସୁର ସମ୍ପର୍କରେ ଆଲୋଚନା କରିବା। ଏଇ ଯେଉଁ ଭସ୍ମାସୁର, ସେ ଅତ୍ୟନ୍ତ ଶକ୍ତିଶାଳୀ ଅସୁର ଥିଲା। ସେ ଯେଭଳି ଶକ୍ତିଶାଳୀ, ସେଭଳି ମୂର୍ଖ ମଧ୍ୟ ଥିଲା। ସେଇ ଯେଉଁ ମୂର୍ଖ କାରଣରୁ ତାଙ୍କର ଅନ୍ତ ହୋଇଥିଲା, ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ସେ ଆହୁରି ଅଧିକ ଶକ୍ତି ପାଇବା ପାଇଁ ବା ଆହୁରି ଅଧିକ ଶକ୍ତିଶାଳୀ ହେବା ପାଇଁ ସେ କ'ଣ କରିଥିଲା ନା, ଶିବଙ୍କର ସେ ତପସ୍ୟା, କଠୋର ତପସ୍ୟା କରିଥିଲା। ଏବଂ ତାଙ୍କର ଯେଉଁ ତପସ୍ୟାରେ ଶିବ ପ୍ରସନ୍ନ ହୋଇଥିଲେ, କଠୋର ତପସ୍ୟା ସେ କଲା, ଶିବ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଯେତେବେଳେ ବର ମାଗିବା ପାଇଁ କହିଲା, ସେ କହିଥିଲା ଯେ ମୁଁ ଅମର ହେବା ପାଇଁ ବର ମାଗୁଛି। ଅମର ହେବା ପାଇଁ କହିଥିଲେ। ଏହା ହେଉଛି ସୃଷ୍ଟିର ବିରୋଧୀ। ଅମର ବର କାହାକୁ ଦିଆଯାଇପାରିବ ନାହିଁ। ତେଣୁ ଅମର ହେବା ବଦଳରେ ଆଉ କୌଣସି ବର ମାଗିବା ପାଇଁ, ବିକଳ୍ପ ବର ମାଗିବା ପାଇଁ ଯେତେବେଳେ ଶିବ କହିଲେ, ସେତେବେଳେ ଇଏ ଯେଉଁ ଭସ୍ମାସୁର କହିଥିଲା ଯେ ମୁଁ ଯାହାର ମସ୍ତକରେ ମୋର ହାତ ଦେବି, ସେ ଭସ୍ମ ହୋଇଯିବ। ଏଇ ବର ମୋତେ ପ୍ରଦାନ କରନ୍ତୁ। ଯାହାର ମସ୍ତକରେ ମୋର ହାତଟି ମୁଁ ରଖିଦେବି, ସେ ସାଙ୍ଗେ ସାଙ୍ଗେ ଜଳି ପଡ଼ି ଭସ୍ମ ହୋଇଯିବ। ତେଣୁ ଶିବ ତାଙ୍କୁ ତଥାସ୍ତୁ କହିଦେଇଥିଲେ। ଯେଉଁ ତଥାସ୍ତୁ, ସେତେବେଳେ ଯେଉଁ ବରଟା ପାଇଲା, ସେତେବେଳେ ଯେଉଁ ବର ପରୀକ୍ଷା କରିବା ପାଇଁ ସେ ଶିବଙ୍କ ମସ୍ତକରେ ହାତ ଦେବା ପାଇଁ ଉଦ୍ୟତ ହେଲା। ଶିବ ତ ତାଙ୍କୁ ବର ଦେଇଛନ୍ତି, ଯାହାର ମସ୍ତକରେ ହାତ ସେ ଦେବ, ସେ ସାଙ୍ଗେ ସାଙ୍ଗେ ଭସ୍ମ ହୋଇଯିବ। ସେଇଥିପାଇଁ ଶିବ କ'ଣ କଲେ ନା, ଡରି ପଳେଇଗଲେ ଯେ ମୋର ମସ୍ତକରେ ଯଦି ସେ ହାତ ଦେବ, ତାହେଲେ ମୁଁ ଜଳି ପଡ଼ି ଭସ୍ମ ହୋଇଯିବି। ତେଣୁ ଶିବ କ'ଣ କଲେ ନା, ଦୌଡ଼ିବାକୁ ଲାଗିଲେ, ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ ଏବଂ ଦୌଡ଼ି ଦୌଡ଼ି ସେ ଯାଇ ପହଞ୍ଚିଲେ ସେ କେଉଁଠାରେ ନା, ଭଗବାନ ବିଷ୍ଣୁଙ୍କର ଶରଣକୁ ଚାଲିଗଲେ। ଭଗବାନ ବିଷ୍ଣୁଙ୍କୁ କହିଲେ ଯେ ମୋତେ ରକ୍ଷା କରନ୍ତୁ, ମୁଁ ଭସ୍ମାସୁରକୁ ତ ବର ଦେଇଦେଇଛି, କିନ୍ତୁ ସେ ବର ପରୀକ୍ଷା କରିବା ପାଇଁ ମୋ ମୁଣ୍ଡରେ ସେ ହାତ ଦେବା ପାଇଁ ମୋ ପଛରେ ସେ ଦୌଡ଼ୁଛି। ସେତେବେଳେ ଭଗବାନ ବିଷ୍ଣୁ କ'ଣ କଲେ ନା, ଏକ ମୋହିନୀ ରୂପ ଧାରଣ କଲେ। ମୋହିନୀ ରୂପ ଧାରଣ କଲେ ଏବଂ ତାପରେ ଯେଉଁ ଭସ୍ମାସୁର ତ ଗୋଡ଼ଉଥିଲା ପଛରେ, ଯେଉଁ ଶିବଙ୍କ ପଛରେ, ସେ ଶିବଙ୍କୁ ଏଡ଼େ ତେଡ଼େ ଖୋଜୁ ଖୋଜୁ ତାଙ୍କର ସମ୍ମୁଖରେ ଦେଖିଲେ ଯେ ମୋହିନୀ ରୂପରେ ଏକ ଅନିନ୍ଦ୍ୟ ସୁନ୍ଦରୀ ନାରୀଙ୍କୁ ସେ ଦେଖିଲେ। ଏବଂ ଯେତେବେଳେ ଅତି ସୁନ୍ଦରୀ ନାରୀଙ୍କୁ ଦେଖିଲେ, ସେ ତାଙ୍କର ରୂପରେ ଆକୃଷ୍ଟ ହୋଇଗଲେ ଭସ୍ମାସୁର ଏବଂ ତାଙ୍କୁ ବିବାହ କରିବା ପାଇଁ ଚାହିଁଲା। ସେତେବେଳେ ଏଇ ଯେଉଁ ଭଗବାନ ବିଷ୍ଣୁ ଯେଉଁ ମୋହିନୀ ରୂପ ଧାରଣ କରିଥିଲେ, ସେ କହିଲେ, ମୁଁ ତୁମକୁ ବିବାହ କରିବା ପାଇଁ ମୋର ଇଚ୍ଛା ଅଛି, ବିବାହ କରିବି, ରାଜି ଅଛି, କିନ୍ତୁ ତୁମକୁ ନୃତ୍ୟରେ ପ୍ରବୀଣ ହୋଇ ମୋତେ ଯେଉଁ ନୃତ୍ୟରେ ମୋତେ ନୃତ୍ୟ ଗାନ କରି ମୋତେ ନୃତ୍ୟରେ ପରାସ୍ତ କରିବାକୁ ପଡ଼ିବ। ସେତେବେଳେ ସେ ତ ଭସ୍ମାସୁର କହିଲେ, ମୁଁ ତ ନୃତ୍ୟ ଜାଣିନାହିଁ, ତେଣୁ ନୃତ୍ୟରେ ପ୍ରବୀଣ ହେବି କିଭଳି, ନୃତ୍ୟ ପରିବେଷଣ କିଭଳି କରିବି? ସେତେବେଳେ ଏଇ ଯେଉଁ ମୋହିନୀ କହିଥିଲେ, ଠିକ୍ ଅଛି, କୌଣସି ଚିନ୍ତା କରିବାର ନାହିଁ, ମୁଁ ତୁମକୁ ନୃତ୍ୟ ଶିକ୍ଷା ଦେବି। ମୁଁ ମଧ୍ୟ ନୃତ୍ୟରେ ପ୍ରବୀଣା, ତେଣୁ ମୁଁ ତୁମକୁ ନୃତ୍ୟ ଶିକ୍ଷା ଦେବି। ଏଥିରେ ଭସ୍ମାସୁର ରାଜି ହୋଇଗଲା। ଭଗବାନ ବିଷ୍ଣୁଙ୍କର ମାୟାରେ ସେ ତ ମୋହିତ ହୋଇଛନ୍ତି ନା, ସେତେବେଳେ ରାଜି ହୋଇଗଲା ଏବଂ ଭଗବାନ ବିଷ୍ଣୁ ତାଙ୍କୁ ନୃତ୍ୟ ଶିଖାଇଲେ। ଯେତେବେଳେ ନୃତ୍ୟ ଶିଖୁ ଶିଖୁ ଭଗବାନ ବିଷ୍ଣୁ କ'ଣ କଲେ ନା, ଏଇ ନୃତ୍ୟ ଶିଖିବା ଅବସରରେ ନିଜର ମସ୍ତକକୁ ହାତରେ ରଖିଦେଲେ। ଯେତେବେଳେ ନିଜର ମସ୍ତକକୁ ଭଗବାନ ମୋହିନୀ ଯେତେବେଳେ ହାତରେ ରଖିଦେଲେ, ସେତେବେଳେ ତାଙ୍କୁ ଅନୁକରଣ କରି ଏଇ ଯେଉଁ ଭସ୍ମାସୁର ମଧ୍ୟ ସେ ଶିବଙ୍କର ବର କଥାକୁ ଭୁଲିଯାଇ ସେ ମଧ୍ୟ ନିଜର ମସ୍ତକରେ ସେ ହାତଟି ରଖିଦେଲେ। ଯେତେବେଳେ ନିଜର ମସ୍ତକରେ ହାତଟି ରଖିଦେଇଛି, ସେତେବେଳେ ସେ ଭସ୍ମ ହୋଇଗଲା। ଯେତେବେଳେ ଯେଉଁ ଶିବଙ୍କର ଯେଉଁ ବର ଥିଲା ଯେ ଶିବଙ୍କ ତାଙ୍କୁ ବର ଦେଇଥିଲେ, ଯାହାର ମସ୍ତକରେ ତୁ ହାତ ଦେବୁ ସେ ଭସ୍ମ ହୋଇଯିବ, ସେତେବେଳେ ସେ ନିଜର ମସ୍ତକରେ ସେ ନିଜର ହାତଟି ଯେତେବେଳେ ଦେଇଦେଲା ସେ ବିଷ୍ଣୁ ମାୟାରେ, ସେତେବେଳେ ସେ ଭସ୍ମ ହୋଇଗଲା। ଏବଂ ଏଇଭଳି ଭାବରେ ଯେଉଁ ଭସ୍ମାସୁରର ଅନ୍ତ କରିଥିଲେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି। ଏବଂ ଯେ ଭସ୍ମାସୁରର ଭୟରେ ଭଗବାନ ଶିବ ଏକ ଗୁମ୍ଫାରେ ସେ ଲୁଚି ରହିଥିଲେ। ସେଇ ଗୁମ୍ଫାଟି ହେଉଛି ଗୁପ୍ତଧାମ ଶ୍ରୀଖଣ୍ଡ ମହାଦେବ ଭାବରେ ତାକୁ ଜଣାଯାଏ ଏବଂ ସେଇଟା ରହିଛି ଯେଉଁ ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାରେ ତାହା ଅବସ୍ଥିତ। ଏବଂ ଏ ହେଉଛି ଭସ୍ମାସୁରକୁ ସେଇ ତାକୁ ଗୋଡ଼େଇବା ସମୟରେ, ଭସ୍ମାସୁର ଶିବଙ୍କୁ ଗୋଡ଼େଇବା ସମୟରେ ସେଇ ଯେଉଁ ଗୁମ୍ଫାରେ, ଯେଉଁ ହିମାଚଳ ପ୍ରଦେଶର ଯେଉଁ କୁଲୁ ଜିଲ୍ଲାରେ ଥିବା ଗୁପ୍ତଧାମ ଶ୍ରୀଖଣ୍ଡ ମହାଦେବ ଗୁମ୍ଫାରେ ଏଇ ଭଗବାନ ଶିବ ସେ ଲୁଚି ରହିଥିଲେ। ତେଣୁ ଭସ୍ମାସୁରକୁ କିଭଳି ଭାବରେ ତାକୁ ଭସ୍ମ କରାଗଲା ଭଗବାନ ବିଷ୍ଣୁଙ୍କର ମାୟାରେ, ଆପଣମାନେ ଜାଣିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଶିବାୟ।